ଯାଜପୁର ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ଗଙ୍ଗାଧରପୁର ଗାଁର ରମେଶ ବେହେରା। ରମେଶ ହାଇସ୍କୁଲ ସ୍ତରରୁ ପାଠପଢ଼ା ଛାଡ଼ିବା ପରେ ମୂଲ ମଜୁରୀ ଲାଗି ଚଳୁଥିଲେ। ଏହାପରେ ସେ ନିଜସ୍ୱ ଉଦ୍ୟମରେ ନୂଆ କିଛି କରିବା ପାଇଁ ସଂକଳ୍ପ ନେଇ ଆରମ୍ଭ କରିଥିଲେ ମାଇକ୍ରେ ବ୍ୟବହାର ହେଉଥିବା ସାଉଣ୍ଡ ବକ୍ସ ତିଆରି। ମାତ୍ର ଏହି ବ୍ୟବସାୟରେ ସେତେଟା ସଫଳତା ନ ମିଳିବାରୁ ରମେଶ ନିଜ ବ୍ୟବସାୟର ଦିଗ ବଦଳାଇ ଆରମ୍ଭ କରିଥିଲେ ବାଉଁଶରେ ବିଭିନ୍ନ କିସମର କାମ। ଆଦୌ ପ୍ରଶିକ୍ଷଣ ନେଇନଥିବା ରମେଶଙ୍କ ବାଉଁଶ ତିଆରି କଳାକୃତିକୁ ଦେଖିଲେ ଯେ କେହି ଅଭିଭୂତ ହେବ ନିଶ୍ଚୟ। ବାଉଁଶରେ ମୟୂର, ଘର, ରଥ ଭଳି ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି ରମେଶ, ଯାହା ଅନ୍ୟମାନଙ୍କୁ ବେଶ ଆକୃଷ୍ଟ କରିଛି।
ବାଉଁଶ କିଣିକି ପାତିଆ କରୁଛୁ। ପାତିଆ କଲା ଭିତରେ ତାପରେ ଏଥିରୁ ତାଜମହଲ ହେଉଛି, ଶିବ ମନ୍ଦିର ହେଉଛି, ଆମର ପୁରୀ ମନ୍ଦିର ବି କରାହେଇଛି। ତା ଦେହରେ ବି ମୋଦି ବି ମୁଁ କରିଛି, ନରେନ୍ଦ୍ର ମୋଦି, ଆମର ନବୀନ ପଟ୍ଟନାୟକ ବି କରିଛି। ଆଗକୁ କେମିତି ଆଗେଇମୁ, ଟିକେ ସରକାରୀ ସହଯୋଗ ମିଳିଲେ ଆମେ ଗୋଟେ ଧର 5 ଲୋକ ବି ଆମର କାମ ଯେଉଁ କରୁଛୁ କି ଭଲ ମନ୍ଦ କରୁଛୁ କି ଆଉ 2-4 ଜଣ ବି ନହେଲେ ଆଉ 5-10 ଜଣ ବି ଆସିକି କାମ କରିପାରନ୍ତେ।
ବାପା ଏଇ ବାଉଁଶ ପାତିଆରେ ଏଇଗୁଡ଼ା ତିଆରି କରୁଛନ୍ତି, କିନ୍ତୁ ଆମକୁ ସରକାରୀ ସହାୟତା ମିଳୁନି। ଆଉ ମିଳିଲେ ଆମେ ଟିକେ ଭଲସେ ଆଉ ଆମେ ହେଉଛି ଉପକୃତ ହୁଅନ୍ତୁ। ଆଉ ଘର, ତାଜମହଲ ଆଉ ଶିବ ମନ୍ଦିର ଆଉ ମୂର୍ତ୍ତି ତିଆରି କରୁଛନ୍ତି। ଚାହିଦା ଭଲ ଅଛି, କିନ୍ତୁ କେଉଁଠି କ'ଣ ବିକ୍ରି ହେବ ଆମେ ଜାଣିନୁ ସେଇଟା। ଆଉ
ରମେଶଙ୍କ ପୁରା ପରିବାର ଏହି ବାଉଁଶ କାରିଗରୀ କାମକୁ ଆପଣେଇ ନେଇ ସ୍ଥାନୀୟ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ପ୍ରଥମେ ବାଉଁଶକୁ ଆଣି ତାକୁ ଖରାରେ ଶୁଖାଇବା ପରେ ଛୋଟ ଛୋଟ ଆକାରରେ କାଟି ସେଥିରୁ ବିଭିନ୍ନ ଆକୃତିର ପାତିଆ ପ୍ରସ୍ତୁତ କରି ପେନ୍ ଷ୍ଟାଣ୍ଡ, ତାଜମହଲ, ଶ୍ରୀମନ୍ଦିର, ସୁନ୍ଦର ସୁନ୍ଦର ଘରର ମଡେଲ, ବିଭିନ୍ନ ଆକୃତିର ମୂର୍ତ୍ତି ପ୍ରସ୍ତୁତ କରିଥାନ୍ତି। ପରେ ସେଥିରେ ସ୍ପିରିଟ୍ ଦେଇ ରଙ୍ଗ କରିଥାନ୍ତି। ରମେଶ ଓ ତାଙ୍କ ପରିବାର ଦୀର୍ଘ 10 ବର୍ଷ ହେବ ଏହି କାରବାର କରି ଆସୁଥିବା ବେଳେ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ତାଙ୍କ ଭଳି ଜଣେ ଶିଳ୍ପୀଙ୍କ ଉପରେ ଦୃଷ୍ଟି ପଡ଼ିନାହିଁ। ତେବେ ଗଣମାଧ୍ୟମରୁ ରମେଶଙ୍କ କଥା ଜାଣିବା ପରେ ତାଙ୍କୁ ଭେଟିଛନ୍ତି ଯାଜପୁର ଜିଲ୍ଲା ହସ୍ତଶିଳ୍ପ ବିଭାଗର ସହକାରୀ ପ୍ରବନ୍ଧକ ପ୍ରକାଶ ଚନ୍ଦ୍ର ମହାନ୍ତି। ରମେଶଙ୍କ କଳା କାରିଗରୀକୁ ସେ ପ୍ରଶଂସା କରିଥିବା ବେଳେ ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ବାଉଁଶ ପାତିଆ ଆଣି, ବାଉଁଶକୁ ଆଣିକି ପାତିଆ କରୁଛୁ। ଘରଦ୍ୱାର, ତାଜମହଲ, ଶିବ ମନ୍ଦିର, ପୁରୀ ମନ୍ଦିର ସବୁ ବିଭିନ୍ନ ପ୍ରକାର ଆଇଟମ୍ ବନାଉଛୁ। ବନେଇଲା ପରେ ଆମର କିଛି ଚାହିଦା ମିଳୁନି। ଆମେ ନିଜ ହାତରୁ ଯାହା ଅଠା ଫଟା ସବୁ କାମ କରୁଛୁ।
ସରକାରୀ ସାହାଯ୍ୟ କ'ଣ ମିଳିଛି?
ସରକାରୀଙ୍କ ସାହାଯ୍ୟ କିଛି ମିଳୁନି।
ଯେ ଆପଣ କେବେ କାହାକୁ ଯୋଗାଯୋଗ କରୁଛନ୍ତି?
ଯୋଗାଯୋଗ କରିଥିଲୁ, ଫର୍ମ ପକେଇଥିଲୁ, କିନ୍ତୁ ତାଙ୍କର ମନା କଲେ।
ପ୍ରଥମେ ତାଙ୍କୁ I card ଆମେ ଯୋଗେଇବୁ, ମାନେ କାରିଗର ପରିଚୟ ପତ୍ର। ସେଟା ପାଇଁ ତାଙ୍କୁ କହିଛି, ସେ ନିକଟରେ ଆଜିକାଲି ଭିତରେ ଆସିବେ। ମୁଁ ତାଙ୍କୁ କାଗଜପତ୍ର ସବୁ କହିଦିଆଯାଇଛି, ଆଜି ବି ଉପର ଆସିପାରନ୍ତି। ତାପରେ ତାଙ୍କୁ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ତାଙ୍କୁ ସାମିଲ କରିବୁ ଯେ କିଛି ସ୍କିଲ୍ ହେବା ଦରକାର ତାଙ୍କର, ଯଦିଓ ବା ଆଇଡ଼ିଆ ଅଛି, ଆଉ ସ୍କିଲ୍ ହେବା ଦରକାର। ତାପରେ ଆପଣ ତ ଜାଣିଛନ୍ତି, ଆମ ପ୍ରତିବର୍ଷ ଆମର ପ୍ରାୟ 4-5 ମାସ ଧରିକିରି ଆମର ଏକ୍ଜିବିସନ୍ ସବୁ ବିଭିନ୍ନ ଆଡ଼େ ହୁଏ। ତାଙ୍କୁ ଆମେ ମାଗଣା ଷ୍ଟଲ୍ ଯୋଗେଇବୁ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବୁ, ଯେମିତି ସେ ତାଙ୍କ ଜିନିଷପତ୍ର ବିକ୍ରି କରିପାରିବେ।
ରାଜ୍ୟ ସରକାର ହସ୍ତଶିଳ୍ପ କାରିଗରଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରମେଶଙ୍କ ଭଳି କାରିଗରଙ୍କୁ ସହାୟତା ଦେଇ ମୁଖ୍ୟ ସ୍ରୋତରେ ସାମିଲ କଲେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।